ପୋଷାକ ବଣ୍ଟନରେ ପିସି କାରବାର ହୋଇଥିବା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନ କରିବା ପାଇଁ ପିସି କାରବାର ହୋଇଥିବା ଅଭିଯୋଗ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବିଇଓ ପିସି ମାଗିଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଲେ ଦାବିପତ୍ର। ସୂଚନା ଥାଉ କି, ସ୍କୁଲ ଖୋଲିବାର 6 ମାସ ବିତିଯାଇଥିଲେ ମଧ୍ୟ ପୋଷାକ ବଣ୍ଟନରେ ବିଳମ୍ବ ହୋଇଛି। କିନ୍ତୁ ପ୍ରଶାସନ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦେବା ନିୟମ ଥିବାବେଳେ ଏସ୍ଏଚ୍ଜି ମହିଳାମାନେ ବିଇଓଙ୍କୁ ଆବେଦନ କରିଥିଲେ, କିନ୍ତୁ ବଣ୍ଟନ କରିବାରେ ପାତର ଅନ୍ତର କରାଯାଇଛି ବୋଲି ମହିଳାମାନେ କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକଠାରେ। ବ୍ଲକର ନଅ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଦ୍ୟାଳୟମାନଙ୍କରେ ପୋଷାକ ବଣ୍ଟନ ପାଇଁ ଆବେଦନ କରିଥିଲେ। କିନ୍ତୁ ପାପଡ଼ାହାଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଣଙ୍କ ପିଛା 50 ଟଙ୍କା ଦେଲେ ପୋଷାକ ବଣ୍ଟନ କରିବାକୁ ଦିଆଯିବ ବୋଲି କହିଥିଲେ। ଅପରପକ୍ଷେ ମହିଳାମାନେ ପିସି ନ ଦେବାରୁ ତାଙ୍କୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଠାରେ ପୋଷାକ ବଣ୍ଟନ କରିବାକୁ ଦେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରାଯିବ ଓ ଯଦି ସତ ହୋଇଥାଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋର ନାଁ ଗୁଣମଣି ନାୟକ, ମା ଭଣ୍ଡାର ଘରଣୀ ଏସ୍ଏଚ୍ଜିରୁ ଆସିଛି ଆଜ୍ଞା। ସ୍କୁଲରେ ୟୁନିଫର୍ମ ଦେବାକୁ ଏସ୍ଏଚ୍ଜି ମା ମାନଙ୍କୁ ଦିଆହେଇଥିଲା। ସେଟା ଆମେ ପକାଇଥିଲୁ, ବିଡିଓ ଅଫିସରେ ପକାଇଥିଲୁ। ସେଠିରୁ ଆମକୁ ଏସ୍ଏଚ୍ଜି ମା ମାନଙ୍କୁ ଡ୍ରେସ୍ ପିଛା 50 ଟଙ୍କା ଲେଖା ମାଗିଲେ ବିଓ ସାର୍ ପାପଡ଼ାହାଣ୍ଡି। ସେଟା ନ ଦେବାରୁ ଆମକୁ ଏସ୍ଏଚ୍ଜି ମା ମାନଙ୍କୁ କମ୍ କମ୍ ସ୍କୁଲ ଦେଇକିନା, 150, 200 ପିଲା ଥିବା ଏତିକି ଏକା ଦେଇକିନା ଅନ୍ୟ ବ୍ଲକରୁ ଦୋକାନ ବାଲା ମାନଙ୍କୁ ବେଶୀ ବେଶୀ ଦେଇଛନ୍ତି ସାର୍। ଆପଣ ଆମକୁ ନ୍ୟାୟ ମିଳୁ ବୋଲିକିନା ଦାବି କଲୁ। ଅନ୍ୟ ବ୍ଲକରେ ଦୋକାନ ବାଲା ମାନଙ୍କୁ ବି ଅନ୍ୟ ବ୍ଲକର କାହାକୁ ନ ଦେଇକିନା ପାପଡ଼ାହାଣ୍ଡି ବ୍ଲକର ଏସ୍ଏଚ୍ଜି ମା ମାନଙ୍କୁ ଏକା ଦିଆଯାଉ ବୋଲିକିନା ଦାବି କରୁଛୁ। ଡ୍ରେସ୍ ପିଛା 50 ଟଙ୍କା ମାଗୁଛନ୍ତି ବୋଲିକିନା ଅଭିଯୋଗ କରୁଛୁ। ମୁଇଁ ସେଟା ତଦନ୍ତ କରିକିନା ମୁଇଁ ପରେ ବୁଝିବି ବୋଲିକିନା କହିଛନ୍ତି। ହଁ, ନ୍ୟାୟ ପାଇବୁ ବୋଲି ତ ଆମର ଆଶା ଅଛି ସାର୍।
ଆମେ ପାପଡ଼ାହାଣ୍ଡି ବ୍ଲକର ସମସ୍ତ ଏସ୍ଏଚ୍ଜି ମା ମାନଙ୍କ ସହିତ ଆସିଛୁ। ଆଉ ଆମର ଦାବି ହେଲା, ପାପଡ଼ାହାଣ୍ଡି ବିଓ ପାଖରେ ଆମେ ନେଇକି ଡ୍ରେସ୍ ବଣ୍ଟନ ପାଇଁ ବୋଲି ଆମେ ପକେଇଥିଲୁ। ଆଉ ସେଇଠି ନେଇକି ସମସ୍ତଙ୍କର ଦାବି ହେଲା, ସମସ୍ତ ମା ମାନଙ୍କୁ ସିଏ ପ୍ରତ୍ୟେକ ଡ୍ରେସ୍ ପିଛା 50 ଟଙ୍କା ଲେଖାଏଁ ମାଗିଲା। ଆଉ ଏସ୍ଏଚ୍ଜି ମା ମାନେ କିଏ ଦେଇପାରିବ ନାହିଁ ବୋଲିକରି ଇଏ କରିଲାରୁ ତାଙ୍କୁ ପାତର ଅନ୍ତର କରିକି ତାଙ୍କୁ ପ୍ରାୟ ଗୋଟେ 100-150 ସ୍କୁଲ ବୋଲେ ପିଲାମାନଙ୍କୁ ବାଣ୍ଟିବା ପାଇଁ ଦେଇକି ବାକି ସବୁ ଏଜେନ୍ସି ଗୁଡ଼ାକ ବାଣ୍ଟିବା ପାଇଁ ଦେଇଛି। ଆଉ ଦୋକାନ ବାଲା ସାଗର ଟେକ୍ସଟାଇଲ, ଗୋଏଲ୍ସ ଅଛି, ତାପରେ ଆମନ ଅଛି, ଏମିତି ଗୁଡ଼ାଏ ଇଏ ଅଛି, ସେମାନଙ୍କୁ ଦେଇଛି ବହୁତ ବହୁତ। ତାପରେ ସରକାରର ନିୟମ ପ୍ରକାର ଯଦି ନାଇକି ବ୍ଲକ ୱାଇଜ କରିବା କଥା, ବ୍ଲକ ୱାଇଜ ନ କରିକି ନେଇକି ରାଇଘର, ତାପରେ ନବରଙ୍ଗପୁର, କୋଡ଼ାଲଗୁଡ଼ା ଆଉ ଉମରକୋଟ ଏମାନଙ୍କ ଏଜେନ୍ସି ବାଲାକୁ ଦିଆହେଇଛି। ଆମେ ଜିଲ୍ଲା ଅଧିକାରୀ ନବରଙ୍ଗପୁର ଡିଓଙ୍କୁ ଦେଇଛୁ ଦାବି। ଆଉ ଆମର ଆଶା ଅଛି ଯେ ଯାହା ଗୋଟେ ବୋଲେ କାର୍ଯ୍ୟ ଅନୁଷ୍ଠାନ କରିକି ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି ଆମର ଆଶା ଅଛି।
ବର୍ତ୍ତମାନ ଆସିଥିଲେ ପାପଡ଼ାହାଣ୍ଡିର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିଥିଲେ ଏବଂ ସେମାନେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି। ମୁଁ ବର୍ତ୍ତମାନ ତାକୁ ତର୍ଜମା କରୁଛି। ଯଦି ଅଭିଯୋଗ ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ଅଭିଯୋଗ ପତ୍ର ତାଙ୍କ ଦର୍ଶାଇଛନ୍ତି ଯେ କେତେ ଗୁଡ଼ିଏ ଏଇ ଯେଉଁ ଏସ୍ଏଚ୍ଜି ମାନଙ୍କୁ ସେମାନେ 50 ଟଙ୍କା ଲେଖାଏଁ ଅଗ୍ରିମ ମାଗିଲେ ଏବଂ ଅଗ୍ରିମ ନ ଦେବାରୁ ତାଙ୍କୁ ସ୍କୁଲ ଟ୍ୟାଗିଂ କରାହେବ ନାହିଁ ବୋଲି କହିଲେ। ଏଇ କଥା ଅଭିଯୋଗ କରିଛନ୍ତି। ଅଭିଯୋଗ ଆମେ ତଦନ୍ତ କରିବୁ। ଯଦି ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ।
ବିଓ ଗୋଟେ ଏମିତି କାମ କରିବାଟା କେତେ?
ନାଇଁ, ବିଲକୁଲ ନାହିଁ। ଯଦି ସତ୍ୟ ହେଇଥିବ, ସାଂଘାତିକ। ମୁଁ ପ୍ରଥମରୁ ମଧ୍ୟ କହିଛି ଯେ ପିଲାଙ୍କର ଏମଡିଏମ୍ ଏବଂ ଡ୍ରେସ୍ ପଇସା ଯୋଉଗୁଡାକ ପିଲାଙ୍କ ଏଣ୍ଟାଇଟଲମେଣ୍ଟ ଅଛି, ସେଥିରେ ଯଦି କୌଣସି ପ୍ରକାର ଯଦି କେହି ପିସି କାରବାର କରନ୍ତି ବା କୌଣସି ପ୍ରକାର ଯଦି ସେଥିରେ ଭାଗ କୁହନ୍ତି, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ଆଗରୁ ମଧ୍ୟ ସତର୍କ କରିଦେଇଥିଲି ସମସ୍ତଙ୍କୁ। ସିଆରସିସି, ହେଡମାଷ୍ଟର୍ସ, ଏବିଓସ୍, ବିଓ ସମସ୍ତଙ୍କୁ ମଧ୍ୟ ଏ ବିଷୟରେ ସତର୍କ କରାହେଇଥିଲା ଏବଂ ଯଦି ସତ୍ୟ ବାହାରିବ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ହଁ, ମୁଁ ଆମର ଯୋଉ ବିଏଲସି ଗୁଡାକ ଥିଲା, ଏ ବିଏଲସି ଗୁଡାକ ଫାଇନାଲ କରିକି ଦେଇଛନ୍ତି। ବିଏଲସି ରେ ଆପଣ ଜାଣିଥିବେ ଯେ ବିଡିଓଙ୍କ ଚେୟାରମ୍ୟାନସିପରେ ବିଇଓ, ସିଡିପିଓ, ମିଶନ ଶକ୍ତିର ଯିଏ ଅଛନ୍ତି ରିପ୍ରେଜେଣ୍ଟାଟିଭ ଏବଂ ଡିଆଇସି ର ଯିଏ ଆଇପିଓ ଅଛନ୍ତି, ଇଣ୍ଡଷ୍ଟ୍ରି ପ୍ରମୋସନ ଅଫିସର ଅଛନ୍ତି, ସେମାନେ ଭେରିଫାଏ କରିକି ଆମ ଲିଷ୍ଟଟା ଦେଇଛନ୍ତି। ତ ଯୋଉମାନଙ୍କର ଏମଏସସି ୟୁନିଟର ଯଦି ଉଦ୍ୟମ ସାର୍ଟିଫିକେଟ ତାଙ୍କର ଇସ୍ୟୁ ହେଲା ନଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ତର୍ଜମା କରିବୁ, ତାଙ୍କୁ ପୁଣି ବାଦ ଦିଆହବ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ଦେଖିଲା ଭିତରେ, ଯୋଉ ରାଣ୍ଡମ ସାମ୍ପଲିଂ ଭିତରେ ଆମେ ଗୁଡ଼ାଏ ଲୋକଙ୍କର ଉଦ୍ୟମ ସାର୍ଟିଫିକେଟ ମଧ୍ୟ ପାଇଛୁ।
ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।